ରାଜ୍ୟ କଂଗ୍ରେସର ମୁଖିଆ ପରିବର୍ତ୍ତନ ଚର୍ଚ୍ଚାକୁ ଆହୁରି ରୋଚକ କରିଛନ୍ତି ଦଳର ବରିଷ୍ଠ ନେତା ସୁରେଶ ରାଉତରାୟ। ସୁରେଶଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି ମହଲରେ ସୃଷ୍ଟି ହୋଇଛି ଗୁଞ୍ଜରଣ। ଏମିତିକି କଂଗ୍ରେସ ଶିବିରରେ ମଧ୍ୟ ଦମଦାର ଚର୍ଚ୍ଚା ଚାଲିଛି। ସୁରେଶ କହିଛନ୍ତି, ମେ 7 ତାରିଖ ସୁଦ୍ଧା ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ବଦଳି ପାରନ୍ତି। ସୋନିଆ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ, ଦଳ ତାକୁ ମାନିବ। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ସହିତ ରାଜ୍ୟ ପ୍ରଭାରୀ ଚେଲା କୁମାର ବଦଳି ପାରନ୍ତି ବୋଲି ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ସୁରେଶ କହିଛନ୍ତି। ସବୁ କରୁଛନ୍ତି ନବୀନ। ଚେଲା କୁମାର ବଦଳିଲେ ନବୀନ, ପିସିସି ସଭାପତି ବଦଳିବେ, ତା ବି କରିବେ ନବୀନ। ସେପଟେ ସୁରେଶଙ୍କ ଏହି ବୟାନ ନେଇ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ। ଦଳୀୟ ନେତା ଦେବାଶିଷ ସାମନ୍ତରାୟ କହିଛନ୍ତି, କଂଗ୍ରେସ ଏକ ଜାତୀୟ ଦଳ। ସେ ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୌଣସି ଆଗ୍ରହ ନାହିଁ। ବିଜେଡି ଏକ ଆଞ୍ଚଳିକ ଦଳ, ଆଉ ନବୀନଙ୍କ ଫୋକସ୍ ହେଉଛି ଓଡ଼ିଶା। ଦଳ ଏବେ ସଂଗଠନକୁ ସୁଦୃଢ଼ କରିବା ସହିତ 24 ସାଧାରଣ ନିର୍ବାଚନ ପାଇଁ ଫୋକସ୍ କରୁଥିବା କହିଛନ୍ତି ଦେବାଶିଷ।
ସେ ଯାହାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିବେ, ଆମେ welcome.
ଆଉ ଗୋଟେ ଚର୍ଚ୍ଚା ହଉଛି କଣ, ପିସିସି ବଦଳିଲେ ଓଡ଼ିଶା ପ୍ରଭାରୀ ଚେଲା କୁମାର ବି ବଦଳିବେ।
ହେଇପାରେ, ସବୁ ନବୀନ ପଟ୍ଟନାୟକ କରିଦବ।
ଆଜ୍ଞା।
ଚେଲା କୁମାର ବଦଳି ବି ନବୀନ ପଟ୍ଟନାୟକ, ପିସି ସଭାପତି ବି ନବୀନ ପଟ୍ଟନାୟକ। ଗୋଟାଏ ତ ଏଇନା ନବୀନ, ଆଉ ଅନ୍ୟ କିଏ ଅଛି?
କେବେ ସୁଦ୍ଧା ଆପଣଙ୍କ ନୂଆ ଆମେ ମୁହଁ ଦେଖିବୁ?
ମୁଁ ଜଣା ପଡୁଛି ମେ 7 ସୁଦ୍ଧା ହେଇଯିବ।
ଆପଣ
ଆମେ ହେଉଛୁ ରିଜନାଲ ପାର୍ଟି ଏବଂ ନବୀନ ପଟ୍ଟନାୟକଙ୍କର ଇଣ୍ଟରେଷ୍ଟ ହେଉଛି କେବଳ ଓଡ଼ିଶା ଏବଂ ବିଜୁ ଜନତା ଦଳ। ଆଉ କୌଣସି ଦଳର କିଏ କ'ଣ କଲେ ତାଙ୍କର ସେଥିରେ କିଛି ଯାଏ ଆସେ ନାହିଁ। ସେ ଇଲେକ୍ସନ ପରେ ବହୁତ କଥା ବହୁତ ଲୋକ କୁହନ୍ତି। ବିଜେଡି ତା ସଂଗଠନକୁ ନେଇକି ଆମେ ଚିନ୍ତିତ। ଆମେ ଆମର ସଂଗଠନକୁ ଆହୁରି ସୁଦୃଢ଼ କରିବୁ। 2024 ପାଇଁ କେମିତି ଆମେ ପ୍ରସ୍ତୁତ ହବୁ, ସେ ବିଷୟରେ ଆମେ ଚିନ୍ତା କରିବୁ।